କଟକରେ ଯାହା କୁହାଯାଏ ଯେ 52 ବଜାର 53 ଗଳି, ତା ଭିତରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ରୋଡ୍ ଶୋ କରିବେ, କଟକବାସୀ ନିଶ୍ଚିତ ରୂପେ ପାଖରୁ ଦେଖିବା ପାଇଁ ତାଙ୍କୁ ସୁଯୋଗ ପାଇବେ। କିନ୍ତୁ ୟାକୁ ନେଇ ତା ପୂର୍ବରୁ ମାହୋଲ ବା ପରିବେଶକୁ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଖାସ କରି ବିଜେପି ନେତା ଆଉ କର୍ମୀ?
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ବିଜେପି ନେତା ଓ କର୍ମୀ ବେଶ ଉତ୍ସାହିତ, କାରଣ ଯେତେବେଳେ ଗୃହମନ୍ତ୍ରୀ ଅମିତ୍ ଶାହ ଆସୁଛନ୍ତି ଏବଂ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଆଗ୍ରହ ଏବଂ ଉତ୍ସାହ ରହିଛି। କ୍ୟାମେରା ପର୍ସନ ସୁଭାଷ ରହିଛନ୍ତି, ମୁଁ ଆପଣଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବରେ ଯେଉଁ କର୍ମୀ ରହିଛନ୍ତି ଏବଂ ବିଶେଷ କରି ନେତା ରହିଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ୍ ଶାହ ଆସି ପହଞ୍ଚିବେ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବିଶେଷ କରିକି ରହିଛନ୍ତି ପ୍ରାର୍ଥୀ, କଟକ ବାରବାଟୀରେ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ। ସାର୍, ଆପଣ ଗୋଟେ ପଚାରିବାକୁ ଚାହିଁବି, ଯେହେତୁ ଅମିତ୍ ଶାହ ଆସୁଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ ସମସ୍ତେ ଉତ୍ସାହିତ।
ହଁ, ନିଶ୍ଚୟ ଉତ୍ସାହିତ। ଦେଖୁନାହାନ୍ତି, ଜନସମୁଦ୍ର କହିଦେଉଛି ଯେ କେତେ ଉତ୍ସାହିତ ଜନତା।
କେମିତି ଦେଖୁଛନ୍ତି ଆଜି, କେମିତି ଫଳ କେମିତି ମିଳିବ?
ମୁଁ ଭାବୁଛି ଗୋଟେ ଭଲ ଫଳ ମିଳିବ, କାରଣ ତାଙ୍କର ଯୋଉ ଶୀର୍ଷ ନେତୃତ୍ୱର ଫୋକସ୍ ଅଛି କଟକ, ଓଡ଼ିଶା ଏବଂ ବାରବାଟୀ, ସେଇଥିପାଇଁ ଫୋକସ୍ ଅଛି, ସେଇଥିପାଇଁ ନିଶ୍ଚୟ ଫଳ ମିଳିବ।
ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଆମ ସହିତ ପ୍ରକାଶ ସେଠୀ ଅଛନ୍ତି, ଯିଏ କଟକ ସଦରର ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି ଉତ୍ସାହ?
ବହୁତ ଉତ୍ସାହିତ ଅଛନ୍ତି କଟକରେ ଆଜି ଜନସାଧାରଣ ସୋମଟରେ ଆସି ଅଛନ୍ତି ଯେ ଅମିତ ଶାହ ଆଜି ଆସୁଛନ୍ତି, ଯାହାକି ଏଠି ସ୍ପଷ୍ଟ ଜଣାପଡୁଛି ବା ଓଡ଼ିଶାରେ ବିଜେପି ସରକାର ହବ, ଯାହାକି ସ୍ପଷ୍ଟ ଜଣାପଡୁଛି। ଏଥିରେ ଆକ୍ରୋଶ, ଯୋଉ ବିଜେଡି ସରକାର ଉପରେ ଆକ୍ରୋଶ ଅଛି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ଲୋକ ଚାହୁଁଛନ୍ତି। ଏଠାରେ ସୋମଟରେ ଲୋକ ଆଜି ଉପସ୍ଥିତ ଅଛନ୍ତି। ଅମିତ ଶାହ ଆଜି ବହୁତ ଶୀଘ୍ର ଆସିଯିବେ। ଏଠି ସ୍ପଷ୍ଟ ଜଣାପଡୁଛି ପରିବର୍ତ୍ତନ ସ୍ୱର ଉଠୁଛି କଟକରେ।
ପରିବର୍ତ୍ତନ ସ୍ୱରର କଟକରେ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡୁଛି, ଯାହା କହୁଥିଲେ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି କଟକ ସଦରର। ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯୋଉ ଗାଡି ରହିଛି, ଖୋଲା ଜିପ୍ ରହିଛି, ଏଇ ଜିପ୍ରେ ହିଁ ଅମିତ୍ ଶାହ ତାଙ୍କର ରୋଡ୍ ଶୋ କରିବେ। ତାଙ୍କ ସହିତ କଟକ ବାରବାଟୀର ବିଜେପିର ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ରହିବେ, କଟକ ଚୌଦ୍ୱାରର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ନୟନ ମହାନ୍ତି ରହିବେ, ତାଙ୍କ ସହିତ କଟକ ସଦରର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରକାଶ ସେଠୀ, ସିଏ ରହିବେ। ମୁଁ ବିଶେଷ କରି ଭାରତୀୟ ଜନତା ପାର୍ଟିର କଟକ ସାଂସଦ ଭାବରେ ଯିଏ ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ, ସେ ମଧ୍ୟ ରହିବେ। ଅମିତ ଶାହଙ୍କ ସହିତ ଏଇ ଚାରି ପ୍ରାର୍ଥୀ ରହିବେ ଏବଂ ସେମାନେ ସମସ୍ତେ ଏଇ ରାଲିରେ ଯିବେ, ଏଇ ରୋଡ ଶୋରେ ଯିବେ। ଆମ ସହିତ ନୟନ ମହାନ୍ତି ଅଛନ୍ତି। ନୟନ ମହାନ୍ତି କଣ, ନୟନ ଭାଇ କଣ କହିବେ, ବର୍ତ୍ତମାନ କେମିତି ଦେଖୁଛନ୍ତି ଆଗ୍ରହ ଉତ୍ସାହ, କାରଣ ଆଉ କିଛି ସମୟ ପରେ ଅମିତ ଶାହ ଆସିବେ?
କଟକରେ ବର୍ତ୍ତମାନ ମୋଦିଙ୍କର ୟୁଫୋରିଆ ସହିତ ବର୍ତ୍ତମାନ ଆଜି ଗୃହମନ୍ତ୍ରୀ ତା ଭିତରେ ଆସିଛନ୍ତି। କଟକ ବି ବିଜେପିମୟ, ଏ କଥାକୁ ବଳ ମିଳିଛି। ବିଜେପି ଏଠୁ ଜିତିବ କଟକରୁ, କଟକର ସାଂସଦ ଜିତିବେ, କଟକର ଲୋକସଭା ଅଧୀନରେ ଯେତେ ବିଧାନସଭା ଥିବ ସବୁ ଜିତିବେ। ଏଠି କ୍ଲିନ୍ ସୁଇପ୍ ହବ ବିଜେପିର।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଯେହେତୁ ଅମିତ ଶାହ ଆସୁଛନ୍ତି ଏବଂ ମୋଦି ମଧ୍ୟ ଆସୁଛନ୍ତି, ଏତେ ଫୋକସ୍ କାହିଁକି?
କଟକ ହେଉଛି ପୁରୁଣା ରାଜଧାନୀ। ଏଠି ରାଜନୈତିକ ଯାହା ନିଷ୍ପତ୍ତି ହୁଏ ତା ଓଡ଼ିଶା ମାନେ। କଟକବାସୀଙ୍କର ନିଷ୍ପତ୍ତି ଓଡ଼ିଶାରେ ପରିବର୍ତ୍ତନ ହାୱା ଦଉଛି, ସେଥିପାଇଁ ମୋଦି ହେରିକା ବାରମ୍ବାର ଗସ୍ତ କରୁଛନ୍ତି।
ସାରା ଓଡ଼ିଶାରେ ଏ ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ। କଟକ ଯାହା ଚିନ୍ତା କରେ, ଓଡ଼ିଶା ତା କାଲି ଚିନ୍ତା କରେ।
ଆପଣ ଶୁଣୁଥିଲେ, ନୟନ ମହାନ୍ତି ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ କଟକ ଯାହା ଚିନ୍ତା କରେ ସାରା ଓଡ଼ିଶା ତାହା ଆଜି ଚିନ୍ତା କଲେ କଟକ, କାଲି ସାରା ଓଡ଼ିଶା ଚିନ୍ତା କରେ। କିନ୍ତୁ ବିଶେଷ ଭାବରେ କଟକ ସହରରେ ଇଏ ପ୍ରଭାବ ପଡ଼ିବ ନିଶ୍ଚୟ।